ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆପଣଙ୍କୁ All in One Creation YouTube ଚ୍ୟାନେଲକୁ ସ୍ୱାଗତ। ଆଜି ସେପ୍ଟେମ୍ବର 16 ତାରିଖ, 2023 ମସିହା, ଶନିବାର। ଆସନ୍ତୁ ଜାଣିବା ଆଜିର ମଞ୍ଚସ୍ଥ ନାଟକ ସମ୍ପର୍କରେ। କେଉଁ ଯାତ୍ରା ପାର୍ଟି କେଉଁ ନାଟକ ଆଜି କେଉଁଠି ମଞ୍ଚସ୍ଥ କରିବ। ଯାତ୍ରା ରଙ୍ଗର ମହଲ ରଙ୍ଗମହଲ ତାର ଦ୍ୱିତୀୟ ରଜନୀର ମଞ୍ଚସ୍ଥ ନାଟକ ଜହ୍ନରେ ତୋଳିବି ଘର, ଜହ୍ନରେ ତୋଳିବି ଘର। ସ୍ଥାନ ବଳରାମପୁର, ଢେଙ୍କାନାଳ। ଯାତ୍ରା ଆକାଶ ଗଙ୍ଗା ତାର ଦ୍ୱିତୀୟ ରଜନୀର ମଞ୍ଚସ୍ଥ ନାଟକ ତୁ କହିବୁ ନା ମୁଁ କହିବି, ତୁ କହିବୁ ନା ମୁଁ କହିବି। ସ୍ଥାନ ଦାନିଆବଳ, ନେଳିବାରି, ଯାଜପୁର। ଓମ୍ ଶ୍ରୀ ବାଘାଯତୀନ ଲୋକନାଟ୍ୟ ତାର ପ୍ରଥମ ରଜନୀର ମଞ୍ଚସ୍ଥ ନାଟକ କନ୍ଦେଇ ମାରୁଛି ଉପରବାଲା, କନ୍ଦେଇ ମାରୁଛି ଉପରବାଲା। ସ୍ଥାନ ଦୋଛକି, ପାରାଦୀପ। ଯାତ୍ରା ବାହୁବଳୀ ତପସ୍ୟା ରଙ୍ଗମଞ୍ଚ ତାର ପ୍ରଥମ ରଜନୀର ମଞ୍ଚସ୍ଥ ନାଟକ ଠକିଦେଲ ବନ୍ଧୁ ଠିକଣା ବେଳେ, ଠକିଦେଲ ବନ୍ଧୁ ଠିକଣା ବେଳେ। ସ୍ଥାନ ବିରିବଲେଇ, ମହାବୀର ରୋଡ, ଢେଙ୍କାନାଳ। ଅପେରା ଅଶୋକ ସମ୍ରାଟ ତାର ପ୍ରଥମ ରଜନୀର ମଞ୍ଚସ୍ଥ ନାଟକ ସପନ ହାଟରେ ମେଳନି ବାଟ, ସପନ ହାଟରେ ମେଳନି ବାଟ। ସ୍ଥାନ ବାଲିଗରଡ଼, କାମାକ୍ଷାନଗର, ଢେଙ୍କାନାଳ। ଯାତ୍ରା ସ୍ୱର୍ଣ୍ଣ ମନ୍ଦିର ତାର ପଞ୍ଚମ ରଜନୀର ମଞ୍ଚସ୍ଥ ନାଟକ କହିବାକୁ ଅଛି କଥା ଅନେକ, କହିବାକୁ ଅଛି କଥା ଅନେକ। ସ୍ଥାନ ଚାନ୍ଦିପୁର, ପରଜଙ୍ଗ, ଢେଙ୍କାନାଳ। ଯାତ୍ରା ଶ୍ରୀ ବିଶ୍ୱ ଦରବାର ତାର ଦ୍ୱିତୀୟ ରଜନୀର ମଞ୍ଚସ୍ଥ ନାଟକ ମୃତ୍ୟୁ ପରେ ମଣିଷ, ମୃତ୍ୟୁ ପରେ ମଣିଷ। ସ୍ଥାନ ମୁକ୍ତାପୋଷି, ପରଜଙ୍ଗ, ଢେଙ୍କାନାଳ। ଯାତ୍ରା ଦରବାର ତାର ଦ୍ୱିତୀୟ ରଜନୀର ମଞ୍ଚସ୍ଥ ନାଟକ ଭାଇ ସାତ ପର ଭାରିଜା ନିଜର, ଭାଇ ସାତ ପର ଭାରିଜା ନିଜର। ସ୍ଥାନ କୁଡ଼ତି, ଚମ୍ପୁଆ, କେଉଁଝର। ଯାତ୍ରା ଦୁର୍ଗା ମନ୍ଦିର ତାର ପ୍ରଥମ ରଜନୀର ମଞ୍ଚସ୍ଥ ନାଟକ କାନ୍ଦେନା ଲୁହ ସରିଯିବ, କାନ୍ଦେନା ଲୁହ ସରିଯିବ। ସ୍ଥାନ ପୀରବଜାର, ଭୟରପୁର, କଟକ। ଯାତ୍ରା ଧଉଳି ଗଣନାଟ୍ୟ ତାର ପ୍ରଥମ ରଜନୀର ମଞ୍ଚସ୍ଥ ନାଟକ କଳଙ୍କ ମୋ ପାଇଁ ଚନ୍ଦନ ଟୋପା, କଳଙ୍କ ମୋ ପାଇଁ ଚନ୍ଦନ ଟୋପା। ସ୍ଥାନ ଦୋମୁହାଣୀ, ପରଜଙ୍ଗ, ଢେଙ୍କାନାଳ। ଯାତ୍ରା ସମ୍ରାଟ ତୁଳସୀ ଗଣନାଟ୍ୟ ତାର ଦ୍ୱିତୀୟ ରଜନୀର ମଞ୍ଚସ୍ଥ ନାଟକ ଅଧା ରାତିର ସାଥୀ, ଅଧା ରାତିର ସାଥୀ। ସ୍ଥାନ ଅଇଁଲାସାରି, ଡୁଙ୍ଗୁରିପାଲି, ସୋନପୁର। ଯାତ୍ରା ରାଜଧାନୀ ଅପେରା ତାର ଶେଷ ରଜନୀର ମଞ୍ଚସ୍ଥ ନାଟକ ରାତି କଥା ଛାତିରେ ଥାଉ, ରାତି କଥା ଛାତିରେ ଥାଉ। ସ୍ଥାନ ଠୋକର, ହିନ୍ଦୋଳ, ଢେଙ୍କାନାଳ। ଯାତ୍ରା ରାଜନନ୍ଦିନୀ ତାର ତୃତୀୟ ରଜନୀର ମଞ୍ଚସ୍ଥ ନାଟକ ସୀତା ବନବାସ 17 ବର୍ଷ, ସୀତା ବନବାସ 17 ବର୍ଷ। ସ୍ଥାନ ଗଡ଼ଭଙ୍ଗା, ସମ୍ବଲପୁର। ଯାତ୍ରା ମହାରଥୀ କଳିଙ୍ଗ ଗଣନାଟ୍ୟ ତାର ତୃତୀୟ ରଜନୀର ମଞ୍ଚସ୍ଥ ନାଟକ ସକାଳ ଠିକଣା ମତେ ଅଜଣା, ସକାଳ ଠିକଣା ମତେ ଅଜଣା। ସ୍ଥାନ ତାରଙ୍ଗ, ରିଆମାଳ, ଦେବଗଡ଼। ଯାତ୍ରା ଦୁର୍ଗା ଶ୍ରୀ ଗଣନାଟ୍ୟ ତାର ଶେଷ ରଜନୀର ମଞ୍ଚସ୍ଥ ନାଟକ ତୋ ପାଇଁ ଭୁଲିବି ସାରା ଦୁନିଆ, ତୋ ପାଇଁ ଭୁଲିବି ସାରା ଦୁନିଆ। ସ୍ଥାନ ବଡ଼ପଳାସ, କରଞ୍ଜିଆ, ମୟୂରଭଞ୍ଜ। ଯାତ୍ରା ଗୌରୀ ଗଣନାଟ୍ୟ ତାର ଦ୍ୱିତୀୟ ରଜନୀର ମଞ୍ଚସ୍ଥ ନାଟକ ଏଇ ଫଗୁଣରେ ବାଜିବ ବାଜା, ଏଇ ଫଗୁଣରେ ବାଜିବ ବାଜା। ସ୍ଥାନ ଇବ୍ ଥର୍ମାଲ, ତେନାଲପାଲି, ଝାରସୁଗୁଡ଼ା। ଯାତ୍ରା ନ୍ୟୁ ଧଉଳି ଗଣନାଟ୍ୟ ତାର ଦ୍ୱିତୀୟ ରଜନୀର ମଞ୍ଚସ୍ଥ ନାଟକ ମନ କଳା ଧଳା ପ୍ରେମ ଗୋଲାପୀ, ମନ କଳା ଧଳା ପ୍ରେମ ଗୋଲାପୀ। ସ୍ଥାନ ଶାଳପଡ଼ା, ଆନନ୍ଦପୁର, କେଉଁଝର। ଯାତ୍ରା ଚକୋଲେଟ ରଙ୍ଗମଞ୍ଚ ତାର ପଞ୍ଚମ ରଜନୀର ମଞ୍ଚସ୍ଥ ନାଟକ ଏଠି ଜୀଇବା ମରିବା ସବୁ ସମାନ, ଏଠି ଜୀଇବା ମରିବା ସବୁ ସମାନ। ସ୍ଥାନ ବାଲିପୋଷି, ଆନନ୍ଦପୁର, କେଉଁଝର। ଯାତ୍ରା ଓଡ଼ିଶା ଅପେରା ତାର ତୃତୀୟ ରଜନୀର ମଞ୍ଚସ୍ଥ ନାଟକ ଲିସା ତୋ କାହାଣୀ ଗଙ୍ଗା ବୈତରଣୀ, ଲିସା ତୋ କାହାଣୀ ଗଙ୍ଗା ବୈତରଣୀ। ସ୍ଥାନ ପରମହଂସପୁର, କନ୍ଦରପୁର, କଟକ। ଯାତ୍ରା ବାଦଶାହ କୋଣାର୍କ ଗଣନାଟ୍ୟ ତାର ଦ୍ୱିତୀୟ ରଜନୀର ମଞ୍ଚସ୍ଥ ନାଟକ ସେଇ ଗୋଟିଏ ଭୁଲ ପାଇଁ, ସେଇ ଗୋଟିଏ ଭୁଲ ପାଇଁ। ସ୍ଥାନ ଧାନମଣ୍ଡଳ, ଯାଜପୁର। ଅପେରା ଓଡ଼ିଶା ସମ୍ରାଟ ତାର ପଞ୍ଚମ ରଜନୀର ମଞ୍ଚସ୍ଥ ନାଟକ ଶେଷ ସାକ୍ଷୀ ଚକା ଆଖି, ଶେଷ ସାକ୍ଷୀ ଚକା ଆଖି। ସ୍ଥାନ କୁହିକା, ଯାଜପୁର। ଯାତ୍ରା ମଉଡ଼ମଣି ଶିବାନୀ ଗଣନାଟ୍ୟ ତାର ଦ୍ୱିତୀୟ ରଜନୀର ମଞ୍ଚସ୍ଥ ନାଟକ ମଝି ଦରିଆରେ କନକ ଗୋରୀ, ମଝି ଦରିଆରେ କନକ ଗୋରୀ। ସ୍ଥାନ ଦର୍ଲିପାଲି, ସୁନ୍ଦରଗଡ଼। ଯାତ୍ରା ଜନନୀ ମା ଶକ୍ତିମୟୀ ଲୋକନାଟ୍ୟ ତାର ପ୍ରଥମ ରଜନୀର ମଞ୍ଚସ୍ଥ ନାଟକ ଆଖିର ଜନମ କାନ୍ଦିବା ପାଇଁ, ଆଖିର ଜନମ କାନ୍ଦିବା ପାଇଁ। ସ୍ଥାନ ବେଲପଶି, ତୁର୍ମୁଙ୍ଗା, କେଉଁଝର। ଯାତ୍ରା ଜୁଏଲ ସ୍ୱର୍ଣ୍ଣ ମହଲ ତାର ପଞ୍ଚମ ରଜନୀର ମଞ୍ଚସ୍ଥ ନାଟକ ଅଧା ବାଟରେ ଅନ୍ଧାର ହେଲା, ଅଧା ବାଟରେ ଅନ୍ଧାର ହେଲା। ସ୍ଥାନ ଦଧିସିଙ୍ଗା, ଜୋରନ୍ଦା, ଢେଙ୍କାନାଳ। ଯାତ୍ରା ସ୍ୱପ୍ନର ମହଲ ସ୍ୱପ୍ନ ମହଲ ତା ପ୍ରଥମ ରଜନୀର ମଞ୍ଚସ୍ଥ ନାଟକ ହାରିବନି କେବେ ବାପର ପୁଅ, ହାରିବନି କେବେ ବାପର ପୁଅ। ସ୍ଥାନ ବିଟିଏମ୍, ଝାରସୁଗୁଡ଼ା। ଯାତ୍ରା ଖିଲାଡ଼ି ପାର୍ବତୀ ଗଣନାଟ୍ୟ ତାର ଶେଷ ରଜନୀର ମଞ୍ଚସ୍ଥ ନାଟକ କାହିଁକି କାନ୍ଦୁଛୁ ମୁହଁ ଲୁଚେଇ, କାହିଁକି କାନ୍ଦୁଛୁ ମୁହଁ ଲୁଚେଇ। ସ୍ଥାନ ଆଖୁଆ, ପାଟକୁରା, ବ୍ରିଜ ଛକ, କେନ୍ଦ୍ରାପଡ଼ା। ଯାତ୍ରା ତାରିଣୀ ଗଣନାଟ୍ୟ ତାର ପ୍ରଥମ ରଜନୀର ମଞ୍ଚସ୍ଥ ନାଟକ ଜୀବନ ଖୋଜୁଛି ଜରା ନିବାସ, ଜୀବନ ଖୋଜୁଛି ଜରା ନିବାସ। ସ୍ଥାନ କଣିଆ, ତାଳଚେର। ଯାତ୍ରା ଶ୍ରୀମା ବାଣେଶ୍ୱରୀ ତାର ଶେଷ ରଜନୀର ମଞ୍ଚସ୍ଥ ନାଟକ ସାଥୀ ଆସିଥିଲା ସପନ ନେଇ, ସାଥୀ ଆସିଥିଲା ସପନ ନେଇ। ସ୍ଥାନ ସାରଙ୍ଗପଶି, ରିମୁଳି, କେଉଁଝର। ପ୍ରିୟ ଦର୍ଶକ ବନ୍ଧୁ, ଯଦି ମୋର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଛି, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ନୋଟିଫିକେସନ୍ ଆଇକନ୍କୁ ଅନ୍ କରିଦିଅନ୍ତୁ, ଯାହାଫଳରେ ଆପଣ ପ୍ରଥମେ ଆମ ଯାତ୍ରା ଅପଡ଼େଟ୍ ଗୁଡ଼ିକ ପାଇପାରିବେ ଏବଂ ଆପଣଙ୍କ ଗୁରୁତ୍ୱପୂର୍ଣ୍ଣ ମତାମତ କମେଣ୍ଟ ଦ୍ୱାରା ନିଶ୍ଚିତ ଜଣାନ୍ତୁ। ଆଜି ପାଇଁ ଯାତ୍ରା ଅପଡ଼େଟ୍ ଏତିକି। ପୁଣି ଦେଖା ହେବ ଆସନ୍ତାକାଲି ନୂତନ ଯାତ୍ରା ଅପଡ଼େଟ୍ ସହିତ। ସେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ରହୁଛି, ଜୟ ଜଗନ୍ନାଥ, ଧନ୍ୟବାଦ।